ବର୍ଜନ କରିବେ ବୋଲି ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ। ପୁନଶ୍ଚ ମହାପୁରୁଷ ବ୍ରଜରାସରେ କହିଲେ, ନୂଆ ପାଟଣା ଉଡ଼ିବ କେତନ,
ନୂଆ ପାଟଣା ଉଡ଼ିବ କେତନ,
ଜାଣିବୁ ହେବ କଳି ହତମାନ,
ଜାଣିବୁ ହେବ କଳି ହତମାନ।
କହିଲେ ଯେତେବେଳେ ନୂଆ ପାଟଣାରେ କେତନ ଉଡ଼ିବ ରେ ରାମ, ଜାଣିବୁ କଳିଯୁଗ ହତ ହବ, ଆଉ ଜାଣିବୁ ହେବ କଳି ହତମାନ। କଳିଯୁଗ ହତ ମାନେ କଳିଯୁଗ ଶେଷ ହେବ। ଆଉ ସେତେବେଳେ ରତ୍ନ ବଟରେ ନିଆଁ ଲାଗି ଯାଇ,
ରତ୍ନ ବଟରେ ନିଆଁ ଲାଗି ଯାଇ,
ମଣି ବଟ କେଣେ ଯିବ ଓ ଭାଇ,
ମଣି ବଟ କେଣେ ଯିବ ଓ ଭାଇ।
ରତ୍ନ ବଟରେ ନିଆଁ ଲାଗି ଯାଇ ମଣି ବଟ କେଣେ ଯିବ ଓ ଭାଇ। ରତ୍ନ ବଟ ପାରାଦୀପ, ପାରାଦୀପରେ ରହିଛନ୍ତି ରତ୍ନ ବଟ। ଦ୍ୱାଦଶ ବଟ ଭିତରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି ମାଳିକା ବର୍ଣ୍ଣିତ ସେ ବଟ, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର, ମାଳିକା ବର୍ଣ୍ଣିତ ସେ ସ୍ଥାନ ଯେ ପାରାଦୀପର ରତ୍ନ ବଟ। ଆପଣ ଯାଆନ୍ତୁ, ଆମେ ବହୁବାର ଏ ବିଷୟ ଆଲୋଚନା କରିଛେ। ଯେଉଁ ରତ୍ନବଟରେ ଜୀବନ୍ତ ଶଙ୍ଖ ଗୁଡ଼ିକ ପୂଜା ବେଳେ ଘଣ୍ଟ ବାଜିଲେ, ଶଙ୍ଖ ବାଜିଲେ ବା ହାତ ଘଣ୍ଟି ବାଜିଲେ ବାହାରି ପଡ଼ନ୍ତି ଭୋଗ ଖାଇବା ପାଇଁ, ଜୀବନ୍ତ ଶଙ୍ଖ ଗୁଡ଼ିକ। ତେଣୁ ସେଇ ରତ୍ନବଟ, ଆଉ ସେଇ ରତ୍ନବଟରେ ନିଆଁ ଲାଗିଯିବ ଯେତେବେଳେ, ମହାପୁରୁଷ କହିଲେ କ'ଣ ମାଳିକା ବର୍ଣ୍ଣିତ କ୍ଷେତ୍ର ଯେ କି ନୂଆ ପାଟଣାରେ ଯେତେବେଳେ ଧ୍ୱଜା ଉଡ଼ିବ। ପୁନଶ୍ଚ ମହାପୁରୁଷ ମାଳିକାର ନାମ ହେଲା କଳିକଳ୍ପ ଗୀତା। କଳିକଳ୍ପ ଗୀତାର ପ୍ରଥମ ଅଧ୍ୟାୟର 6 ପୃଷ୍ଠାରେ ଲେଖିଲେ କ'ଣ ନା, ନୂଆ ପାଟଣାରେ ଧ୍ୱଜା ଉଡ଼ିବଟି ଜାଣ ବାବୁ,
ଉଡ଼ିବଟି ଜାଣ,
ନିକଟ ବେଳକୁ ହେଜି ରଖିଥାଅ ମନ ବାବୁ,
ରଖିଥା ମନ।
ନୂଆ ପାଟଣାରେ ଧ୍ୱଜା ଉଡ଼ିବଟି ଜାଣ, ନିକଟ ବେଳକୁ ହେଜି ରଖିଥା ମନ, ମନକୁ ତୁ ରଖିଥା, ହେଜିକିରି ଥା, ଚେତିକିରି ଥା। ମହାପୁରୁଷ କଳିକଳ୍ପ ଗୀତାରେ କହିଲେ। ପୁଣି କଳିକଳ୍ପ ଟୀକାରେ କହିଲେ, ସେ ଅଙ୍କ ଗୋପ୍ୟ ହୋଇବ ବୁଣା କୂଳେ ଜାତ ବାବୁ,
ବୁଣା କୂଳେ ଜାତ,
ପ୍ରାଚୀନ ତିଥିରେ ନୂଆ ପାଟଣା ଯେ ଖ୍ୟାତ,
ନୂଆ ପାଟଣା ଯେ ଖ୍ୟାତ।
ବୋଲେ ପ୍ରାଚୀ ନଦୀ କୂଳରେ ଯେଉଁ ନୂଆ ପାଟଣା ଥିବ, ସେଇ ନୂଆ ପାଟଣାରେ କେତନ ଉଡ଼ିଲେ ସକଳ ଭକ୍ତ ବଣା ହେଇଯିବେ। ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ। ମାଳିକାର ନାମ ହେଲା କଳିକଳ୍ପ ଟୀକା। ପୁନଶ୍ଚ ମହାପୁରୁଷ ମାଳିକାର ନାମ ହେଲା 13 ଜନ୍ମ ଶରଣରେ କହିଲେ, ବାତସୁତଙ୍କର ହେବ ମହାଧାମ ଭାର୍ଗବୀ କୂଳରେ ଜହିଁ,
ଭାର୍ଗବୀ କୂଳରେ ଜହିଁ ହେ ସୁଜନେ, ଭାର୍ଗବୀ କୂଳରେ ଜହିଁ।
ସିନ୍ଧୁ ସୁରପୁର ନୂଆ ପାଟଣାର ଜହିଁ ବୀର ସିଂହ ତହିଁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ବାତ ସୁତଙ୍କର ହେବ ମହାଧାମ। ଯେତେବେଳେ ନୂଆ ପାଟଣାରେ ଧ୍ୱଜା ଉଡ଼ିବ ପତାକା, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ'ଣ ହେବ, କ'ଣ ହେବ ସେତେବେଳେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଥି ଜାନି ଆମେ ଆଲୋଚନା କରୁଥିଲେ ଯେ ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାରେ, ଯେତେବେଳେ ନୂଆ ପାଟଣାରେ ଧ୍ୱଜା ଉଡ଼ିବ ମାଳିକା ବର୍ଣ୍ଣିତ କ୍ଷେତ୍ରରେ, ସେତେବେଳେ କଳିଯୁଗ ଶେଷ ହେବ, ଛତିଆବଟ ଶ୍ରୀକ୍ଷେତ୍ର ହେବ ଏବଂ 13 ଦିନ ସମ୍ପୂର୍ଣ୍ଣ ହେବ।
ଜୟ।
ଆଉ ସେଇ ସମୟରେ ମହାପୁରୁଷ କହିଲେ ବାତ ସୁତଙ୍କର ଧାମ ହୋଇଥିବ। ବାତ ସୁତ କହିଲେ କିଏ? ବାତ କହିଲେ ପବନ, ପବନଙ୍କର ସୁତ ହେଲେ କହିଲେ ନା ହନୁମାନ। ସେ ଜାଗାରେ ହନୁମାନଙ୍କର ମନ୍ଦିରଟି ପ୍ରତିଷ୍ଠା ହେବ, ବାତ ସୁତଙ୍କର ମହାଧାମ ହେବ। ସେ ବେଳରେ ଯେବେ ଯାଇ ସେ ବେଳରେ ସେଟା ବାତ ସୁତଙ୍କର ଧାମ ହେବ। ଆହୁରି ମହାପୁରୁଷ କହିଲେ କ'ଣ?
ନା ଗଞ୍ଜା ସହର ଆଉ ନ ରହିବ,
ଗଞ୍ଜା ସହର ଆଉ ନ ରହିବ,
ପର୍ବତ ପରା ଫୁଟିଯିବ ଧ୍ରୁବ,
ପର୍ବତ ପରା ଫୁଟିଯିବ ଧ୍ରୁବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ ସେତେବେଳେ ଗଞ୍ଜାମ ସହର ରହିବ ନାହିଁ। ବୁଝିଲେ? ଦକ୍ଷିଣେ ଗଞ୍ଜାମ ସହର, ଦକ୍ଷିଣେ ଗଞ୍ଜାମ ସହର ରହିବ ନାହିଁ, ଆଉ ପର୍ବତ ପରା ଫୁଟିଯିବ ଧ୍ରୁବ। ପୁଣି କହିଲେ ହିମଗିରିର ଉତ୍ତର ପାରୁଷ,
ହିମଗିରିର ଉତ୍ତର ପାରୁଷ,
ତରଳୁଥିବ ଯେ ବେଳକୁ ବେଳ,
ତରଳୁଥିବ ଯେ ବେଳକୁ ବେଳ।
ହିମଗିରିର ଉତ୍ତର ପାଖ, ଉତ୍ତର, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବଜ୍ର ଭାବରେ ଲେଖିଛନ୍ତି। ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ ସେତେବେଳେ ହିମଗିରି ତରଳିବ। ଉତ୍ତରରେ ଥିବା ହିମଗିରିର ଉତ୍ତର ପାରୁଷ ଆଉ ତରଳୁଥିବ ଯେ ବେଳକୁ ବେଳ ତରଳିବ, ଜର ହିମଗିରି ବରଫମାନ ତରଳିବା ଆରମ୍ଭ କରିବ। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, ବାବୁରେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, ମାୟାବୀମାନଙ୍କ ମନ ବଡ଼ ଟାଣ, ନୁହେଁ ବୋଲୁଥିବେ କହି,
ମୁହେଁ ବୋଲୁଥିବେ କହି ହେ ସୁଜନେ, ମୁହେଁ ବୋଲୁଥିବେ କହି, ମୁହେଁ ବୋଲୁଥିବେ
କହି ହେ ସୁଜନେ,
ମୁହେଁ ବୋଲୁଥିବେ କହି।
କହିଲେ ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ ସେତେବେଳେ ହିମଗିରୁ ବରଫମାନ ତରଳିବା ଆରମ୍ଭ କରିଦେବ। ଆଉ ବରଫମାନ ତରଳିଲେ କ'ଣ ହେବ ନା 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକା ବଚନ ନ ହୋଇବା ନ। ଅଚ୍ୟୁତାନନ୍ଦ କହିଲେ ମାଳିକା ବଚନ ମୋର ମିଛ ହେବ ନାହିଁ ଯେ ସେତେବେଳେ ଖଣ୍ଡଗିରି ଶିଖେ ବରଫ ପଡ଼ିବ, ପ୍ରବଳ ଜଳ ବୁହାଇ, ମ୍ଳେଚ୍ଛମାନେ ଆଉ ତିଳେ ନ ରହିବେ, ଶୁଣ ରାମ ଦାସ ତୋହି,
ଶୁଣ ରାମ ଦାସ ତୁହି ହେ ସୁଜନେ, ଶୁଣ ରାମ ଦାସ ତୁହି, ଶୁଣ ରାମ ଦାସ ତୁହି ହେ ସୁଜନେ, ଶୁଣ ରାମ ଦାସ ତୁହି।
ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ, ହିମଗିରୁ ବରଫ ତରଳିବ, ସେତେବେଳେ ମଧ୍ୟ ଓଡ଼ିଶାର ଖଣ୍ଡଗିରି, ଓଡ଼ିଶାରେ ଦୁଇଟା ଖଣ୍ଡଗିରି, ଦୁଇଟା କୋଉଟା? ପ୍ରଥମଟି ହେଲା ଗୁପ୍ତ ଖଣ୍ଡଗିରି, ଯେଉଁଠି ଛତିଆ କ୍ଷୀର ଧାର ବହି ଯାଉଛି, ନାମ ଅମରାବତୀ। ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ହେଲା ଗୁପ୍ତ ଖଣ୍ଡଗିରି। ଆପଣମାନେ ପ୍ରଶ୍ନ କରିବେ, ତାହେଲେ ଦ୍ୱିତୀୟ ଖଣ୍ଡଗିରି କୋଉଟା? ନା ଦ୍ୱିତୀୟ ଖଣ୍ଡଗିରି ହେଉଛି ଭୁବନେଶ୍ୱରରେ ରହିଛି। ଏଇ ହେଉଛି ଦ୍ୱିତୀୟ ଖଣ୍ଡଗିରି। ତେଣୁ ଏଇ ଖଣ୍ଡଗିରିରେ ମହାପୁରୁଷ କହୁଛନ୍ତି ଯେ ଖଣ୍ଡଗିରି ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଏ ଖଣ୍ଡଗିରିରେ ସେତେବେଳେ ବରଫ ସବୁ ପଡ଼ିବା ଆରମ୍ଭ ହବ। ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଆମେ କହୁନୁ। ଆଉ ସେତେବେଳେ ମ୍ଳେଚ୍ଛ ପାପୀମାନେ ଆଉ ସଂସାରରେ ରହିବେ ନାହିଁ। ପୁନଶ୍ଚ ମହାପୁରୁଷ କହିଲେ ନୂଆପାଟଣାରେ ଉଡ଼ିବ ମୋ ବାନା, ନ ଜାଣିବେ ତାହା କେହି, ଅଚ୍ୟୁତ ଜନନୀ ପୁଣି ଜନମିବେ ଆଦ୍ୟା ଜନ୍ମ ରୂପ ହୋଇ,
ଆଦ୍ୟା ଜନ୍ମ ରୂପ ହୋଇ ହେ ସୁଜନେ, ଆଦ୍ୟା ଜନ୍ମ ରୂପ ହୋଇ, ଆଦ୍ୟା ଜନ୍ମ ରୂପ ହୋଇ ହେ ସୁଜନେ, ଆଦ୍ୟା ଜନ୍ମ ରୂପ ହୋଇ।
ମହାପୁରୁଷ କହିଲେ ଅଚ୍ୟୁତ ନୂଆପାଟଣାରେ ଉଡ଼ିବ ମୋ ବାନା, ନ ଜାଣିବେ ତାହା କେହି, ସାଧାରଣ ଲୋକମାନେ ଜାଣିପାରିବେ ନାହିଁ। ଆଉ ସେଇ ସମୟରେ ରାମରେ ଅଚ୍ୟୁତ ଜନନୀ ପୁଣି ଜନମିବେ ଆଦ୍ୟା ଜନ୍ମ ରୂପ ହୋଇ। ଏ କଥାକୁ ଲେଖିଛନ୍ତି କିଏ? ନା ମହାପୁରୁଷ ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କର ମାଳିକାର ନାମ ପଟାମଡ଼ାଣ।
ପଟ୍ଟାମଡ଼ାଣରେ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ ସେତେବେଳେ ଅଚ୍ୟୁତଙ୍କର ମା ଜନ୍ମ ହେଇଥିବେ ସେଇ ସମୟରେ ସେଇ ଅଞ୍ଚଳରେ। ଆଦ୍ୟା ଜନ୍ମ ରୂପ ହୋଇ, ଆଦ୍ୟା କଲେ ପ୍ରଥମରେ ଅଚ୍ୟୁତାନନ୍ଦଙ୍କର ମାଙ୍କର ନାମ ଥିଲା ପଦ୍ମାବତୀ, ସେଇ ନାମରେ ସେଠାରେ ସେ ଜନ୍ମ ହେଇଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଥିଲେ କ'ଣ ନା, ଯେବେ ଧ୍ୱଜା ଉଡ଼ିବ ହୋ ନୂଆପାଟଣାରେ, ନୂଆପାଟଣାରେ ଧ୍ୱଜା ଯେତେବେଳେ ଉଡ଼ିବ ସେତେବେଳେ କ'ଣ ଘଟଣା ଘଟିବ ସଂସାରେ ନା, ଛତିଆ ବଟ ଶ୍ରୀକ୍ଷେତ୍ର ହେବ, 13 ଦିନ ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ଘଟଣା କ'ଣ ଘଟିବ ହେବ ନା, ହିମଗିରୁ ବରଫମାନ ତରଳିବ। ତୃତୀୟ ଘଟଣା କ'ଣ ହେବ ନା, ଗଞ୍ଜା ସହର ସବୁ ଫାଟିବ, ପର୍ବତ ଭଳିଆ ରହିବ ନାହିଁ ଗଞ୍ଜାମ। ଆଉ କ'ଣ ହେବ ନା, ଖଣ୍ଡଗିରି ଶିରରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଏଇ ଘଟଣାମାନ ସେତେବେଳେ ଘଟିବ।